ଯାହା କହୁରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆମ ତରଫରୁ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ, ବଡ଼ ଲୋକମାନଙ୍କୁ ମୋର ଦଣ୍ଡବତ ଏବଂ ନୂଆ ନୂଆ ଦେଖୁଥିବା ଦର୍ଶକମାନଙ୍କୁ ସଲାମ, ସ୍ୱାଗତମ। ବନ୍ଧୁ, ଆପଣମାନଙ୍କର ସ୍ନେହ, ଭଲ ପାଇବା, ଆଶୀର୍ବାଦକୁ ପାଇ ଏତେ ଦୂର ଯାଏଁ ଆମେ ଆଗେଇ ଆସିଲୁଣୁ। ସେଇ ଭଲ ପାଇବାକୁ ସାଉଁଟି ଆମେ ପୁଣି ଥରେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଦେଖିଲେ ମୋ ହେୟାରଷ୍ଟାଇଲଟା କେମିତି ହେଇଛି? ହଁ, 100% ଠିକ୍ ଥିବ। ଶୋର ହୋଷ୍ଟ ଯେତେବେଳେ ଏସବୁରେ ତ ଆଜ୍ଞା କମ୍ପ୍ରମାଇଜ କରିହେବନି। ଅବଶ୍ୟ ମୋର ତ ପର୍ସନାଲ ହେୟାର ଷ୍ଟାଇଲିଷ୍ଟ ଅଛନ୍ତି, ସିଏ ଆଜ୍ଞା ଭେରାଇଟି ଭେରାଇଟି ଷ୍ଟାଇଲରେ ଚୁଟି କାଟନ୍ତି। ହଁ, burr cut, buzzer cut, crew cut, even ସେ କ'ଣ କହନ୍ତି ସ୍ପାଇକ୍ କଟ୍, ଏତେ ପ୍ରକାର। ଆଚ୍ଛା, ଆପଣମାନେ କୋଉଠି ହେୟାର ଡିଜାଇନିଂ କରନ୍ତି କହିଲେ? ଆପଣମାନଙ୍କର ଯଦି ନିଜ କେଶ ପ୍ରତି ଦୁର୍ବଳତା ଅଛି, ମାନେ ହେୟାର ଡିଜାଇନିଂ ଆପଣମାନଙ୍କୁ ପସନ୍ଦ, ତାହେଲେ ଆଗକୁ ଯାହା ଅଛି ଆପଣମାନଙ୍କ ନିହାତି ଦିଲକୁ ଛୁଇଁଯିବ।
What is something is just dangerous and is just cutting set. You know your friend American you want your shoe baby, your shoe haircut. No. Okay. Oh, yes, but haircut, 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 haircut is an American cut. Bro, actually मैं जबलपुर से आया हूँ, तो हेयर कटिंग डिजाइनर हूँ मैं। सुनिए ना ପ୍ଲିଜ୍, ଓଡ଼ିଆରେ ମୁଁ କହୁଛି। ମୋ ନାଁ ହେଉଛି ଗୋବରା ସିଂ। ओके, तो आपका नाम क्या है? What's your name? Aryan. Aryan sir, मैं जबलपुर से हेयर डिजाइनर हूँ। देखिए भैया, मेरा ये जो सब फोटो सब, ये सब मॉडल सब, ये सब हेयर कटिंग्स करছি। ये चंपक सिंह ये पिला ना, ये जो मॉडल है, B grade model, वो talented and very fabulous. Okay, you know what something, ଇଏ ହେଉଛି ମୋ ଦାଦା ପୁଅ ଗୋବରା ସିଂ। ଇଏ ହେଉଛନ୍ତି ଜଣେ ମଡେଲ। ଏବେ ଜବଲପୁରରେ ସିଏ କରୁଥିଲେ କାମ, ତାକୁ ମୁଁ ମଡେଲିଂ କରିଛି, କଟିଂସ୍ ଗୁଡ଼ା ସବୁ କରିଛି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଆପଣଙ୍କ ଚୁଟି, ହଁ, ଆପଣ ତ ଲୁକିଂ ଇଏ ସୋ ବ୍ୟୁଟିଫୁଲ, ମାନେ ଗଡ୍ ସେ ବହୁତ ସୁନ୍ଦର ଲାଗୁଛନ୍ତି ଆପଣ। କିନ୍ତୁ ଆପଣଙ୍କ ଏଇ ଯୋଉ ହେୟାର ଷ୍ଟାଇଲଟା ଟିକେ ମାନେ ଭଲ ଲାଗୁନି, ଟିକେ ମଡର୍ଣ୍ଣ ଷ୍ଟାଇଲ। ମୁଁ ଏମିତି ଆପଣଙ୍କର କାଟିବି ଯେ ଆପଣ ପୁରା ଚମକିବେ ପୁରା।
ଏଟା ମୁଁ ଦେଖି କଣ? ଏଟା ମୁଁ ଦେଖି କଣ?
Please, 5 minutes please, you know hanging, okay, hang कर सकता हूँ, हैंग, ओके। ଏଇଥିରେ ଏଇଟା ପଖାଳ ଖାଇବା ବେଲା ନୁହଁ ଆଜ୍ଞା, ଏଇଟା ଯୋଉ ହେୟାର କଟିଂସର ଏଇଟା ଗୋଟେ designing part. You know what something, ବୁଝିପାରିଲେ ତ? ମାନେ ଏଇ ଯେ କଟିଂ, ଓକେ, देखो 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 देखो, ऐसे काटूंगा, ऐसे ओ होगा ना, होगा ना, होगा। ये आपका रुपये बहुत है, माने इतना रुपया, इतना रुपया आपका माने किस क्या है आपका चुटी में? और आपका जो ये जो चुटी ना, ଆଉ ଟିକେ କଟିଂ ଦରକାର। ମାନେ ଆପଣଙ୍କ ଲୁକିଂସ୍ is so beautiful and ମୁଁ ଆପଣଙ୍କୁ ସିଓରିଟି ଦଉଛି ଯେ ମୁଁ ହେୟାର୍ସ କଟିଂ କଲା ପରେ ଆପଣ ଗୋଟେ ଡି ଗ୍ରେଡ୍ ମଡେଲ ହେଇପାରିବେ।
Who the hell?
ମୁଁ କଣ ମାନେ ବାଧ୍ୟରେ ମୁଁ ଶୁଣିବି ତମ କଥା? ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଆରେ ଭାଇ, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଆସିଛି ବର୍ତ୍ତମାନ ପାଇଁ। ମାନେ ଗଡ୍ ସେ ବିଶ୍ୱାସ କର, ଲୁକ୍ସ ପୁରା ହ୍ୟାଣ୍ଡସମ୍ସ ଆଣ୍ଡ ବ୍ୟୁଟିଫୁଲ। ଯେ ଆପଣଙ୍କର ଚାଲିଥିଲା ପୁରୁଣା ସର୍ଟକୁ ଚାଲିଥିଲା ଯେ ବେଲା କଟ୍, is a Bela cut, okay. ଏଇଟା ସମସ୍ତେ ୟୁଜ୍ କରୁନାହାନ୍ତି ଓଡ଼ିଶାରେ। ଆପଣ କେବେ ଦେଖିଛନ୍ତି? ଆପଣ ଏତେ ବର୍ଷ ହେଲାଣି, ଆପଣ କେତେ ବର୍ଷ ହେଲାଣି?
ପ୍ରାୟ ବର୍ଷ ହେଇଗଲାଣି।
ପ୍ରାୟ ବର୍ଷ ଆଜ୍ଞା ହେଇଗଲାଣି। ଆପଣଙ୍କୁ କେତେ ବର୍ଷ ହେଲାଣି ଆପଣ ଜାଣିବେ? ପ୍ରାୟ ବର୍ଷ। ଠିକ ଅଛି ଆଜ୍ଞା, ଆପଣଙ୍କୁ ପ୍ରାୟ ବର୍ଷ ହେଇଗଲାଣି। ଦେଖୁଛନ୍ତି କେମିତି, ଆପଣଙ୍କୁ କେମିତି ଲାଗୁଛି? You know something different cut and looking is gorgeous. God ସେ ଆପଣ ମାନେ ମୁଁ ଏମିତି ଚୁଟି କାଟିବି, ରାତିରେ ଆପଣ ନିଜକୁ ଦେଖିଲେ ନିଜେ ଡରିଯିବେ। ମାନେ ଏତେ beautiful and your smile is gorgeous and your looking so beautiful and ଏଠି ଯେତକ ଝିଅ ଅଛନ୍ତି, ବୋଧେ ମୁଁ ଭାବୁଛି ଯେ ଆପଣ ଏନ୍ ଯଦି ବେଲା ଧୋଇକି ଏମିତି ଆପଣ କାଟିବି, ଆପଣ ଆପଣଙ୍କୁ ବି ଚିହ୍ନି ପାରିବେନି। ମାନେ ଏତେ ସୁନ୍ଦର ଆପଣ ଦେଖାଯାଉଛନ୍ତି ଭାଇ। ପ୍ଲିଜ ଟିକେ ତ କଥାଟା ଶୁଣ ଆଜ୍ଞା।
ଭାଇ, ଚାଲ ଚାଲ।
ଆପଣ କଣ ଭାବିଲେ ଏଇଟା କଣ ପଖାଳ ଖାଇବା ବେଲା?
ଏ ଭାଇଙ୍କ ଇଣ୍ଟରେଷ୍ଟ ନାହିଁ କହିଲେ କଣ ହବ?
ଆଜିକାଲି ଦେଖନ୍ତୁ ଆଜ୍ଞା, ପ୍ୟାଣ୍ଟଟା ଆପଣ ପିନ୍ଧିଛନ୍ତି, ପ୍ୟାଣ୍ଟ ଦିହରେ ବର୍ତ୍ତମାନ କଟିଂ ଚାଲିଛି।
ସେ ଗୋଟେ ଆଜ୍ଞା ଅସୁନ୍ଦର। ମୁଁ ଆପଣଙ୍କୁ ଏମିତି ଟାଇପର ଅସୁନ୍ଦର କରିବି ଯେ ଆପଣ ମତେ ସୁନ୍ଦର ଦେଖାଯିବେ। ଆପଣଙ୍କୁ ଲାଗିବ ଯେ ଆପଣ ଅସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କୁ ସୁନ୍ଦର ଲାଗିବ। ଏଇ ଯୋଉ cutting sir, you know sir, water something is a foreign country water. ଆପଣଙ୍କ ଚୁଟିରେ ଯଦି ରୁପି ରୁପି ଆଜ୍ଞା ପଡିଥବ, ହଉଥିବ ଆଜ୍ଞା, ଏ ୱାଟରଟା ମାରିଦେବି ଯଦି ଆପଣଙ୍କର ଏଠି ରହିବ ନାହିଁ। It is chemically and disquality. So ଏଇଟା ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଫ୍ରି ଅଫ କଷ୍ଟ କରୁଛି ଆଜ୍ଞା, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡିବ ନାହିଁ ଆଜ୍ଞା। ମାନେ ଏତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ସଜେଇଦେବି।
हमारा है क्या यार, हम तो हैं गंजे, जिसने रखी है चुटिया वही अब तो समझे।
ଏମିତି ରୁହନ୍ତୁ ଆଜ୍ଞା, ମୁଁ ମୋବାଇଲ ଆପଣଙ୍କୁ ଦେଖଉଛି ଆଜ୍ଞା। ଏମିତି ମାନେ ଏଇ ଯୋଉ କଟ୍ଟା ଇଜ ମାନେ ଡିସକ୍ୱାଲିଟେଡ। ଆପଣ ଘରକୁ ଯିବେ, ବୋଉ ଆପଣଙ୍କୁ କହିବେ, ନାଇଁ, ଏଇଟା ମୋ ପୁଅ ନୁହଁ, ପଡ଼ିଶାର ପୁଅ ପଳେଇଲା।
ଲେଟ୍ ହେଇଗଲା, ମୁଁ ଡ୍ୟୁଟିରେ ଯିବି ନା।
ଡ୍ୟୁଟିରେ ଯିବେ। ଆଚ୍ଛା ଶୁଣନ୍ତୁ, 200 ଟଙ୍କା दीजिए, क्योंकि हमने आपको कंसल्टेंसी दिया है।
ତମକୁ ଆମେ ଡାକିଥିଲୁ? ତମକୁ ଆମେ ଡାକିଥିଲୁ?
कहने से हमको मना करते हैं।
ଛାଡ଼, ଛାଡ଼। ତମକୁ ଆମେ ଡାକିଥିଲୁ?
कहाँ से रखना है आप? मैं बेला रखता हूँ आपके सर पर।
କିଛି କିଛି ନାହିଁ।
आप मैं काटता हूँ और आपने मेरे को हाथ को वहाँ वहाँ घुमा देंगे।
ମୋର ଡ୍ୟୁଟି ଅଛି, ଛାଡ଼ିବ ନା ନାଇଁ?
ରୁହନ୍ତୁ ସାର୍, ମୋର ଟିକେ ଶୋଷ ଲାଗିଲାଣି। ମୋ କଥା କହି କହି ବର୍ତ୍ତମାନ ମୋ ପାଣି ଆଜ୍ଞା ନାହିଁ, କଣ କରିବା ଆଜ୍ଞା? ଏଇଠୁ ମଉସାଠୁ ମାଗିକି ଟିକେ ଆଣିଥିଲି। Uncle, so are something, give some water. ମୁଁ ଗୋଟେ କାମ କରୁଛି ସାର୍, ମୁଁ ଏ ଟାୱେଲରେ ଟିକେ ମାରିକି ଆପଣ ମୁହଁଟାକୁ ଟିକେ କ୍ଲିନ୍ କରିଦଉଛି। ଆପଣ ଯୋଉ ସ୍ପଟ ସାର୍, ଦେଖନ୍ତୁ ସାର୍, ଆପଣ ଯୋଉ ସ୍ପଟଟା ଅଛି ସାର୍, ସ୍ପଟ ପଳେଇବ। ଶୁଣନ୍ତୁ।
ଗୋଟେ କାମରେ ଯାଉଛି, ଏତେ କାହିଁ ଡିଷ୍ଟର୍ବ କରୁଛୁ? କାହିଁ ଗୋଟେ କହିଲ ଶୁଣିଲୁ।
ନା, ମୁଁ
କାହିଁ ବାହାରେ ବାହାରେ କାହିଁ ଡିଷ୍ଟର୍ବ କରୁଛ କାହିଁ କହିଲୁ?
ଆପଣ what something bro, ଶୁଣିଏ।
କାଢନ୍ତୁ, ବ୍ୟାଗଟା କାଢନ୍ତୁ, ପଳେଇ ନା,
ହଁ, ଟିକେ ଶୁଣନ୍ତୁ। ଗୋଟେ ସେକେଣ୍ଡ ଶୁଣନ୍ତୁ।
ମୁଁ ତମକୁ କିଛି ଡାକିଥିଲି?
କଣ ଆପଣ ମନା କଲେନି? ଶୁଣିଲା ପୂର୍ବରୁ କାନରେ ତୁଳା ଦେଇଦେଲେନି। ବୋଲେ ଆମେ free of consultancy, okay, you know what, तो I am a hair cutter.
तो जबलपुर से हमने पास किया है तो हेयर कटिंग डिजाइन में, और मैं आता हूँ उड़ीसा में, उड़ीसा हमारा घर है।
मैं यदि आपको बताऊंगा, आपने मुझको 200 ଟଙ୍କା दिए।
ତମକୁ ଆମେ କହିଥିଲୁ କି ବତାଉ ବୋଲି?
ହଁ? ଆପଣ ମନା କଲେନି, କାନରେ ତୁଳା ଦେଇଦେଲେନି ଆଜ୍ଞା। ମୁଁ କହିଲି ଏମିତି କାଟିବି, ଏମିତି କାଟିବି, ଆପଣ ରାତିରେ ନିଜକୁ ଦେଖିଲେ।
ତମକୁ ମନା କରୁଛି ନା।
ମାନେ ଆପଣ ନିଜେ ରାତିରେ
ମୁଁ ତାଙ୍କୁ ଡାକିନି, ସେ ପିଣ୍ଟୁ ଭାଇ ଡାକିବ, ପିଣ୍ଟୁ ଭାଇ।
ଯିଏ ହେଲେ ଡାକିଲେ ମତେ ମୋ ପଇସା ଦରକାର। ମୁଁ କହିଲି ଏମିତି କାଟିବି, ଆପଣ ରାତିରେ ନିଜକୁ ଦେଖିଲେ ନିଜେ ଭେଟଣା ହେଇଯିବେ। ଭେଟଣାଟା ଓଡ଼ିଆ ୱାର୍ଡଟା। ମାନେ ଏତେ ବ୍ୟୁଟିଫୁଲ ଆଣ୍ଡ ଯେତେ ଝିଅ ଅଛନ୍ତି ଆପଣଙ୍କୁ ସବୁ ଫିଦା ହେଇଯିବେ। ସାର୍, ଆପଣ ମତେ ଦେଇକି ଯାଆନ୍ତୁ ସାର୍।
କଣଟା ଦେବି?
ମାନେ 200 ଟଙ୍କାଟେ ସାର୍ ଦେଇକି ଯାଆନ୍ତୁ।
କାଇଁ?
ମୁଁ ଆପଣଙ୍କୁ କନସଲ୍ଟାନ୍ସି ଦେଲି। ଏଭଳିଆ ଟିପ୍ସ ସାର୍ ଆପଣଙ୍କୁ କିଏ ଦବ ସାର୍? ସାର୍, ଆପଣଙ୍କୁ କିଏ ଦବ ସାର୍? ଏଭଳିଆ ଟିପ୍ସ ଆପଣଙ୍କୁ କିଏ ଦବ? ନିଜେ କୁହନ୍ତୁ।
ଆପଣ ପାଗଳ ଲୋକଟା ନା କଣ?
ପାଗଳ କିଏ କହିଲା?
ପାଗଳ ନା କଣ?
What something is wrong material and difference.
ଚାଲନ୍ତୁ।
And violence क्या irritated me. ଆପଣ ଆଉ ଟିକେ ଆପଣ ଆଉ ଯାଆନ୍ତୁନି, ଆଉ ଯାଆନ୍ତୁନି।
ପରେ ନା ପାଟେ ପକେଇବି, ଜାଣିଛୁ ନା?
ଛାଡ଼ନ୍ତୁ ମଉସା, ମୁଁ ବର୍ତ୍ତମାନ ସତକୁ ପଳେଇ ଯାଉଛି ସାର୍। ଶୁଣନ୍ତୁ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଇଏ ଗୋଟେ
ମଉସା, ଗୋଟେ କାର୍ଯ୍ୟକ୍ରମ ସୁଟିଂ ଚାଲିଛି, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଯିଏ ଆପଣଙ୍କ ସହିତ ଟିକେ ମଜାକ କରୁଥିଲା ଖଣ୍ଡିଆ ଖଣ୍ଡିଆ ଇଂଲିଶ କହିକିରି, ହେଲା କି, ଯିଏ କି ଯଦୁପୁର ଇଂଲିଶ ଶିଖିକି ଆସିଛି। ଇଏ ଆଜ୍ଞା ସାହାରା ଡେଜର୍ଟର ଇଂଲିଶ। ମୁଁ ଏମିତି ଇଂରାଜୀ ତ ମୋ ଶବ୍ଦକୋଷରେ ନାହିଁ। ଆପଣଙ୍କ ଶବ୍ଦକୋଷରେ ଯଦି ଥିବ, ସେ ଅକ୍ଷର ଗୁଡ଼ିକ ଖୋଜିକି ବାହାର କରିବେ। ଆଚ୍ଛା, ଆପଣ କଣ ଅନୁଭବ କଲେ ଯେତେବେଳେ ସେ ଏତେ କଥା ଆପଣଙ୍କୁ କହୁଥିଲେ, ଆପଣ ବି ଏନ୍ଜୟ କରୁଥିଲେ, ହସୁଥିଲେ, କଣ ଅନୁଭବ କଲେ ଆପଣ?
କିଛି କରିନି।
ମଜା ଲାଗୁଥିଲା ତାଙ୍କ କଥା?
ମଜା ଲାଗୁଥିଲା।
ମଜା ଲାଗୁଥିଲା। ବିରକ୍ତ କାହିଁକି ହେଲେ?
ବିରକ୍ତ ଆଜ୍ଞା, ମୋ କାମ ଅଛି ସିଆଡେ।
ଠିକ ଅଛି, thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହଁ, ଠିକ ଅଛି, ଆପଣ ବ୍ୟସ୍ତ ଅଛନ୍ତି ବୋଧେ। ହଁ, ଠିକ ଅଛି।
ମୁଁ ବାହାରିଥିଲି, ସେ କଥା ହେଇ ଡାକିଲେ ବୋଲି ମୁଁ।
ତ ତମ ସାଙ୍ଗସାଥିକି ମୋ ଦୋକାନକୁ ପଠେଇଦବ, ମୁଁ ଗୋଟେ ନୂଆ ଦୋକାନ କରୁଛି।
କୋଉଠି?
IT market ପାଖରେ। ହେଲା, ଆଉ, ଖରାପ ଭାବିଲ କି?
ନାଇଁ।
ନା, ଖରାପ ଭାବିଲ ତ?
ନାଇଁ, ମୋର
ନା, ଶୁଣ, you know what something, ତମେ ତ କ୍ୟାମେରାରେ ଅଛ, ମୁଁ ଆସିବା ଠାରୁ ଯିବା ପର୍ଯ୍ୟନ୍ତ, କଥା କହିବା ଠାରୁ ଶୋଇଲା ପର୍ଯ୍ୟନ୍ତ, ନା ଶୋଇନି ଜମାରୁ, ମାନେ ବେଲା ପକେଇଲା ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ତମେ ଆମ କ୍ୟାମେରାରେ ଅଛ। ମୁଁ ତମକୁ ମଜା କରୁଥିଲି। ଏ ଭାଇ କିଛି ଜଣ ମତେ ଜାଣି ଦେଇଥିଲା ଆଗୁଆ, ହେଲା। ଏଠି ଆମ କ୍ୟାମେରା ଅଛି। ଭାଇ ଶୁଣ, ବର୍ତ୍ତମାନ ଭାଇ ଟିକେ ଓହ୍ଲାଅ, ଟିକେ ଓହ୍ଲାଅ ଟିକେ।
ଡ୍ୟୁଟିରେ ଯିବା।
ଯୋଉ ଷ୍ଟାଣ୍ଡଟା ମୁଁ ମାରିବି। ଆଚ୍ଛା ଭାଇ, ମୁଁ ଯେତେବେଳେ ତମକୁ କହି ମାନେ ଏ ପ୍ରୋଫାଇଲ ଦେଖିଲି, ତାପରେ ବେଲା ତମ ମୁଣ୍ଡରେ ପକେଇଲି, ମାନେ ଏଇ ଟାଇପର ଏଟା ବେଲା ପକେଇଲେ ତମ ପଖାଳ ଖାଇବା ବେଲା ନୁହଁ, ଏ ପ୍ରପର୍ଟି ମାନେ ବେଲା ପକେଇଲି, ପୁଣି କଇଁଚି ବାହାର କଲି କଇଁଚି କାଟିବା ପାଇଁ, ତ ତମେ ଫିଲ୍ କଣ କଲ?
ମୁଁ ଫିଲ୍ କଲି ତମେ ଚୁଟି ଫୁଟି କଣ କାଟିବାରେ ଆସିଛ।
କଣ କରିବାକୁ?
ଚୁଟି କାଟିବାରେ ଆସିଛ ବୋଧେ।
ତ ମନା କାଇଁ କରୁଛ?
ମୁଁ ବା ଡ୍ୟୁଟିରେ ଯିବି, ମୁଁ ଚୁଟି କାଟିବିନି। ମୁଁ ଆମର ଜଣେ ଏକ୍ସପର୍ଟ କରି ଯାଇଛନ୍ତି।
ସତରେ କି?
ଆଉ।
ତମେ ଜମାରୁ ମାଇଣ୍ଡ କରିନ ନା?
ନାଇଁ।
ଓକେ, ଏଇଟା ରହୁ, ଏଇଟା ମଜା ଲାଗିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ବନ୍ଧୁ, ଆମ ହେୟାର ଷ୍ଟାଇଲିଷ୍ଟକୁ। ହେୟାର ଷ୍ଟାଇଲିଷ୍ଟ ଆଜ୍ଞା ବହୁତ କାମ ଜାଣିଛନ୍ତି, କିନ୍ତୁ ତିଳେ ମାତ୍ର ତାଙ୍କ ମଧ୍ୟରେ ଗର୍ବ ନାହିଁ।
ଇଏ ହେୟାର ଷ୍ଟାଇଲ ତ ହେୟାର ଷ୍ଟାଇଲ, କିନ୍ତୁ ଆଜ୍ଞା ଇଏ ଯୋଉ ଇଂଲିଶ କୁହା ଷ୍ଟାଇଲ ମାରଣା ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି। ଅବଶ୍ୟ ଆମ ପରି ୟଙ୍ଗ ଜେନେରେସନ ପିଲାମାନେ ନିଜର ବେଶ ପୋଷାକ ଆଉ ହେୟାର ଷ୍ଟାଇଲକୁ ନେଇ ଭାରି ଜାଗୃତ। ଏ ଆଜ୍ଞା ଏଇ ଚୁଟି କଟା 100 ଟଙ୍କାରୁ ନେଇ 1000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଦେବେ। କିନ୍ତୁ ଏକଥା ବି ସତ ଆଜ୍ଞା, ନିଜର ଷ୍ଟାଇଲକୁ ପୂରଣ କରିବାକୁ ଯାଇ ଆଜିକା ଡେଟ୍ର ପିଲାମାନେ ଟଙ୍କା ପଇସାକୁ ବି ଖାତିର କରୁନାହାନ୍ତି। ଅଜାତିରେ ଭଲ ପାଇବା, ବାପା ମାଙ୍କ ବିରୁଦ୍ଧରେ ବିବାହ କରିବା, ଏଇଠି ତ ଆଜିକା ଡେଟ୍ରେ କମନ ହେଇଗଲାଣି। କିନ୍ତୁ ଗୋଟେ କଥା, ଯୋଉ ଝିଅଟି ବାପା ମାଙ୍କ ବିରୁଦ୍ଧରେ ଯାଇ ଯୋଉ ପିଲାକୁ ଭଲ ପାଇ ତା ସାଙ୍ଗରେ ଘର ଛାଡ଼ି ଚାଲି ଆସେ, ଯଦି ସେ ପିଲାଟି କୌଣସି କାରଣ ଯୋଗୁଁ ସେ ଝିଅକୁ ଧୋକା ଦିଏ, ସେଇ ପରିସ୍ଥିତିରେ ଝିଅର ଅବସ୍ଥା କ'ଣ ହବ? ଅବଭିୟସଲି ଝିଅଟି ତାର ନିଜ ଇଜ୍ଜତକୁ ଜଗିବ, ନିଜ ସମ୍ମାନକୁ ଜଗିବ, ଆଉ ଦରକାର ପଡ଼ିଲେ ଅନ୍ୟମାନଙ୍କ ସାହାଯ୍ୟ ବି ନେଇପାରେ। ଆମେ ବି ସୃଷ୍ଟି କରିଥିଲୁ ସେମିତି ଏକ କାହାଣୀ। ଏବେ ଦେଖିବାର ଅଛି କ'ଣ ରହିଛି କାହାଣୀ ପଛର କାହାଣୀ।
ରାସ୍ତାରେ ଏ ଯୁବତୀ ଛିଡ଼ା ହେବାର ଉଦ୍ଦେଶ୍ୟ କଣ କଣ କଣ?
ଆକ୍ଚୁଆଲି କ'ଣ କହିଲେ, ମୁଁ ନାଇଁ ଲଭ୍ ମ୍ୟାରେଜ୍ କରି ଘରୁ ପଳେଇ ଆସିଲି। ଶୁଣୁନାହାନ୍ତି ମାଉସୀ ଟିକେ, ମାଉସୀ ଟିକେ ଶୁଣୁନାହାନ୍ତି। ଆକ୍ଚୁଆଲି କ'ଣ କହିଲେ, 8 ମାସ ତଳେ ମୁଁ ଲଭ୍ ମ୍ୟାରେଜ୍ କରିକି ଆସିଥିଲି। ଆକ୍ଚୁଆଲି ମୁଁ ଯେଉଁଠି ବାହା ହେଇଥିଲି ସିଏ ହେଉଛି, ମୁଁ କପାସର, ସେ ହେଉଛି ସୁନାହାଳର। ଲଭ୍ ମ୍ୟାରେଜ୍ କରିକି ବାପା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି। ତ ମୋ ସ୍ୱାମୀ ଏବେ ମୋ ପାଖରେ ଆଉ ରହୁନାହାନ୍ତି। ମାନେ ମୁଁ ଗୋଟେ ଝିଅ ପାଇଁ ମୋତେ ଛାଡ଼ି ଦେଇଛନ୍ତି। ଆଉ ଯେ ମୁଁ ଏବେ 2 ମାସ ହେଲା ବହୁତ କଷ୍ଟରେ ବି ଚଳୁଛି। ଘରେ ଏବେ ବୁଝାବୁଝି କଲା ପରେ ଘର ଡାକୁଛନ୍ତି। ମୋ ପାଖରେ ସ୍ୱାମୀ ତ ନାହାନ୍ତି, ମୁଁ କାହାକୁ ନେଇକି ଯିବି? ଟିକେ ଖାଲି ଆପଣ ଯଦି ମୋ ବାପାଙ୍କ ସହିତ ଟିକେ କଥା ହେଇଯିବେ, ଆପଣ ମୋ ସ୍ୱାମୀ ହେଇକି 2 ମିନିଟ୍ ପାଇଁ ଟିକେ ଖାଲି କଥା ହେଇଗଲେ କ'ଣ? ସ୍ୱାମୀ ହେଇକି ଟିକେ କଲ୍ କରି କଥା ହେଇଯିବେ।
ଇଏ ଭାଇ ଫୁଲ କନଫ୍ୟୁଜନ।
କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ହେବନି। କଲ୍ ଖାଲି କଲ୍ କରି ଖାଲି କଥା ହେଇଯିବେ ଟିକେ। ହଁ, ମୋ ନମ୍ବରରୁ କଥା ହେଇଯିବେ ବାପା ପାଖକୁ କି ମୁଁ କାଜଲର ସ୍ୱାମୀ କହୁଛି, କ'ଣ ଟିକେ କଥା ହେଇଯିବେ ଟିକେ।
ଚଳୁଛନ୍ତି?
ଚଳୁଛି କ'ଣ, ଏମିତି ଛାଡ଼ି ଦେଇ ପଳେଇଛନ୍ତି, ଯେମିତି ଯାହା ଗୋଟେ କରି ଚଳୁଛି। ଆପଣ ଟିକେ ଖାଲି କଥା ହେଇଯାଆନ୍ତୁ।
ବାକି ଷ୍ଟୋରି ଆଗକୁ ଜାଣିବା।
ମାନେ କଣ କହିବି ମୁଁ?
ଖାଲି ଆପଣ କହିବେ ଯେ ମୁଁ କାଜଲର ସ୍ୱାମୀ କହୁଛି, ଯାହା ଟିକେ ପଚାରି ଆପଣ ଖାଲି ଟିକେ ବୁଝେଇଦେବେ ଆପଣଙ୍କୁ। ଖାଲି ଟିକେ ବାପାଙ୍କୁ ଖାଲି ବୁଝେଇ ଦିଅନ୍ତୁ, ଆଉ କିଛି ନାହିଁ।
ଇଏ ଭାଇ ସତରେ କଣ ଫୋନ କରିବେ? ଏବେ ବି ଚିନ୍ତାରେ।
କଣ କରିବି ଡିସାଇଡ୍ କରୁଛନ୍ତି?
କିଛି ନାହିଁ, ଆପଣ ଖାଲି କଥା ହେଇଯାଆନ୍ତୁ ଟିକେ ବାପାଙ୍କ ସହିତ, କିଛି ବି ନାହିଁ।
ସିଏ ପୁଣି ମତେ ପଛରେ ଫୋନ କରିବେ ଏଇ ନମ୍ବର?
ନାଇଁ ନାଇଁ, ଆପଣ ମୋ ନମ୍ବରରେ କଥା ହେଇଯାଆନ୍ତୁ। ଆପଣ ମୋ ନମ୍ବରରେ କଥା ହେଇକି ଇଏ କରିଦିଅନ୍ତୁ।
ଆଲୋ ଆଲୋ, ଇଏ ଏଯାଏଁ ବି ଭାବୁଛନ୍ତି ଆଉ।
କ'ଣ କହୁଛନ୍ତି? କଲ୍ ଘରେ କଲ୍ ଲଗାଉଛି, ଆପଣ କଥା ହୁଅନ୍ତୁ।
ସେମିତି କରିପାରିବି, ସେମିତି କରିପାରିବି।
ନାଇଁ, କିଛି କନଫ୍ୟୁଜନ୍ ନାହିଁ, ଆପଣ କଥା ହେଇଯାଆନ୍ତୁ।
ବହୁତ ବଡ଼ କନଫ୍ୟୁଜ କରୁଛି।
କିଛି ନାହିଁ, ମୁଁ ବାପାଙ୍କ ପାଖକୁ କଲ୍ ଲଗାଉଛି, ଆପଣ ଖାଲି କଥା ହେଇଯିବେ କି ଆଉ ବାପା ମୁଁ ଜିତ୍ କହୁଛି, ମୁଁ ବାପାଙ୍କୁ କଲ୍ ଲଗାଉଛି। ବାପା କଥା ହୁଅନ୍ତୁ।
ହ୍ୟାଲୋ।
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 ଜିତ୍ କହୁଛ?
ହଁ।
ବାପା, କୁଆଡ଼େ ଯାଇଥିଲ ଏଦିନ? ମୋ ଝିଅ କେତେ ହଇରାଣ ହେଲାଣି ଭୁବନେଶ୍ୱରରେ, ତାକୁ ଛାଡ଼ିଦେଇ 2 ମାସ ହେଲା କୁଆଡ଼େ ଗଲ? କେମିତି ସେ ଚଳିବ କହିଲ? ଭୁବନେଶ୍ୱର ଭଳିଆ ଜାଗା, କୁଆଡ଼େ ଯିବ, କ'ଣ କରିବ, କ'ଣ ଖାଇବ? କେବେ ତମେ ଆସିବ କହିଲ ମତେ ମୋ ପାଖକୁ?
କହୁନାହାନ୍ତି, କାଲି ପରଦିନ ଭିତରେ ଯିବୁ ଆମେ।
କାଲି ପରଦିନ ଭିତରେ ଯିବୁ।
କେମିତି ସେ ଚଳିବ କହିଲ?
ନାଇଁ, ଏବେ ମୋର ଜବ୍ ଫବ୍ ନାହିଁ ତ।
ତମ ଝିଅ ପାଖରେ ଅଛ ତ? ତମେ ତାକୁ ହତାଦର କରିବନି ବାପା। ଜିତ୍, ମୁଁ ତମକୁ ଦେଖିକିରି ମୋ ଝିଅକୁ ଦେଇଛି।
ହଁ, ମୁଁ ରଖୁଛି।
କଣ କରୁଛ ତମେ?
ଏଇ ନାଇଁ, ଟିକେ କଥା ହଉଥିଲି ତାଙ୍କ ସହିତ।
କଣ କଥା ହଉଛ ଏଠି? ମୋ ଜୀବନଟା ବର୍ବାଦ କଲ ତମେ, କଣ କଥା ହଉଛ ଏଠି?
ତମର ଏବେ ଆସିଗଲେ ତମେ କଥା ହୁଅ, ଆମେ
କଣ ଭାବିଛ ତମେ ମତେ? ତମେ ଭାଇ ଗୋଟେ ମିନିଟ୍ ଆପଣ ରହିବେ।
ବାପାଙ୍କୁ ଫୋନ ଲଗେଇ।
ଗୋଟେ ମିନିଟ୍ ଭାଇ, ଆପଣ ଟିକେ ରହିବେ।
ଚାବିରେ ଚାବିରେ ହାତ।
ହଁ, ମୁଁ ଚାବିରେ ହାତ ନା। ଆପଣ କିଏ କହିଲେ ମତେ? ଆପଣ କିଏ କହିଲେ?
ମୁଁ କେହି ଆଉ ନା କଣ ପଚାରିଲେ?
ସେ କାହିଁ କଥା ହଉଛି ଆପଣଙ୍କ ସହିତ?
ଆପଣ କିଏ?
ମୁଁ କିଏ ତାକୁ ପଚାରୁନୁ, ତା ପରିଚୟ ଦବ ସେ। She is my wife.
ହଁ, ମୁଁ ତାକୁ ଭଉଣୀ ଭଳିଆ ଇଏ, ତାକୁ ଭଉଣୀ ଭଳିଆ ଇଏ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଅଟକେଇଲେ, ରଖିବାଟା ହିଁ ମୋର ପ୍ରଥମ ଭୁଲ ବୋଧେ।
ମୁଁ ଏଇପଟେ ଆସୁଥିଲି, ସିଏ
କଣ ଭଉଣୀ ଭଳିଆ? ତମେ କେତେ ଲୋକଙ୍କ ସହିତ ବୁଲୁଛ ଡେଲି ଡେଲି?
ଏଇ ଏମିତି ସାଙ୍ଗ ହେଇକି ଟିକେ କଥା।
କଣ ସାଙ୍ଗ ହେଇ କଥା ହଉଥିଲ? ଆପଣ ଘଣ୍ଟାଟେ ହେଲା ଠିଆ ହେଇଛନ୍ତି। I was observing you.
ଭାଇ ଶୁଣ।
କଣ ଶୁଣିବି ମୁଁ? ଆପଣ ଘଣ୍ଟାଟେ ହେଲା ତା ସହିତ ସୁଖ ଦୁଃଖ ହଉଛନ୍ତି, ସେ ହାତ ଧରୁଛି, ଆପଣ ତା ହାତ ଧରୁଛନ୍ତି, ହେଲମେଟ କାଢୁଛି, ଆଉଁସ ଆଉଁସି ହଉଛନ୍ତି ଆପଣ। ମୁଁ ସେଠି ଘଣ୍ଟା ଠିଆ ହେଲି, I couldn't tolerate. ଆମ ଭିତରେ ଡିଷ୍ଟାନ୍ସ ହେଇଛି, ଆପଣ ଜାଣିଛନ୍ତି?
ହଁ, ଆରେ ଅଲରେଡି ସେଇ
ଆମ ଭିତରେ ଡିଷ୍ଟାନ୍ସ ହେଇଛି।
ସେଇ ଜିନିଷ କହୁଛନ୍ତି।
She is doubting me.
ଆରେ ଅଲରେଡି ସେ ସମସ୍ତଙ୍କୁ ଇଏ କରି ଡାକିକିରି।
I don't know. ଆପଣ ଠିଆ ହେଇଥିଲେ ଏଠି, ତାମାନେ ଆପଣଙ୍କ ଭିତରେ ତା ଭିତରେ କିଛି ଆଫେୟାର ଚାଲିଛି, କିଛି ଆଫେୟାର ଚାଲିଛି ତାମାନେ।
ତମେ ଯାହା ଭାବ।
କଣ ଯାହା ଭାବ ମାନେ? କଣ ଯାହା ଭାବ ମାନେ? କଣ ଯାହା ଭାବ? କୁହ କାଜଲ, କୁହ କଣ ହେଇଛି କୁହ। କିଏ ସେ ଇଏ କୁହ।
ଇଏ ମୋ ସାଙ୍ଗ ପରା।
ନା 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 ନା,
ସାଙ୍ଗରେ କହୁଥିଲି।
ସେ କହୁଛି ସାଙ୍ଗ ବୋଲି। ସେ କହୁଛି ସାଙ୍ଗ ବୋଲି।
ଭାଇ କହିଲି ସାଙ୍ଗ ନୁହେଁ ୟାର।
କିଏ କୁହ ମତେ, କୁହ ଇଏ କିଏ?
ଇଏ ସାଙ୍ଗ ପରା, କହୁନାହାନ୍ତି ସାଙ୍ଗ ବୋଲି ଆପଣଙ୍କର।
ନା, ମୁଁ ସାଙ୍ଗ ନୁହେଁ ୟାର।
ତାମାନେ ସେ ଝିଅଟା ମିଛ କହୁଛି ରାସ୍ତା ଉପରେ?
ହଁ, ଚାଲନ୍ତୁ ଥାନା।
ତ ଆପଣ ଥରୁଛନ୍ତି କାହିଁକି?
ଆରେ ଥାନା ଚାଲନ୍ତୁ।
ଥାନା କାହିଁ ଯିବି? ଆପଣ ମୋ ସ୍ତ୍ରୀ ସହିତ ରାସ୍ତା ଉପରେ।
ଟିକେ ଆସିଲ।
ଇଏ ଭାଇ କାହାକୁ ଫୋନ କରୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ହେଲା ନା, ମୁଁ ତମକୁ ଚିହ୍ନି ଜାଣିଛି, ଏଇପଟେ ଗଲେ ଆପଣ।
ଠିକ ଅଛି, ମୁଁ ଆଉ କଣ କହିବି? ମୋ ସ୍ୱାମୀ ଯେହେତୁ ଆସିଲେ କଣ ଡାଉଟ କରିବେ?
ଆସୁଛନ୍ତି, ପିସିଆର ଆସୁଛି, ରହିଥା।
ଆପଣ ଆସନ୍ତୁ, ଆସନ୍ତୁ। ହଉ, ଠିକ ଅଛି, ମୁଁ ତାଙ୍କୁ ବୁଝୁଛି, ଆପଣ ଆସନ୍ତୁ, ଆସନ୍ତୁ।
କିଏ ମୁଁ ତମର ପରିଚୟ ଦିଅ। ସେ କଣ ଜାଣିନାହାନ୍ତି ଏଟା ଫୁଲ ବଖରା ହଉଛି ବୋଲି? ଧନ୍ୟବାଦ ଆପଣଙ୍କୁ। ଇଏ ହେଉଛନ୍ତି ସେଇ ବାପା ମହାଶୟ ଯିଏକି ଦୁଃଖରେ ଜର୍ଜରିତ।
ମୁଁ ଥିଲି ବାପା, ବର୍ତ୍ତମାନ ତୋର ବନ୍ଧୁ ହେଇଗଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବା ଟିକେ ଗଙ୍ଗନଗର ଛକ ଛାଡ଼ିଦେବେ। ଝିଅ ଚାଲିଗଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମୁଁ ମୋର ଯାଉଥିଲି ଏପଟେ ରଙ୍ଗ ରୁଟ୍ରେ। ଓକେ, ତ ମୋର ମିଟିଂ ଅଛି, ମୋର 5ଟା ବେଳେ ମିଟିଂ ଅଛି।
ମାନେ କଣ ମିଟିଂ? ୟା ସହିତ ମିଟିଂ ଅଛି?
ଆରେ ୟାର, ତୁ କଣ, ତୁ କୋଉଟା?
ମୋ ମୁଣ୍ଡ ଖରାପ ହେଇଯାଇଛି।
ମୋ ମୁଣ୍ଡ ବି ଖରାପ ହେଇଲେ। ଏତିକି ସମୟ ଭିତରେ ମୋ ଟ୍ରାଜେଡି ଚେଞ୍ଜ ହେଇଗଲା।
Tragedy କେମିତି change ହେଇଗଲା?
ମରିବା ପାଇଁ, ଗୋଟେ ଝିଅଟା ମରିବା ପାଇଁ ଯେତେବେଳେ ଇଏ କରୁଛି, ଦେନ୍ ଓବିୟସଲି ଜଣେ ଯିଏ ବି ହଉ, ଏନି ହାଉ, ମାନେ ହଠାତ୍ ଅଟକେଇକିରି ଏସବୁ ଜିନିଷ ଇଏ କରୁଛନ୍ତି।
ସେଥିପାଇଁ ଆପଣ ଅଟକି ଗଲେ?
ଆରେ
ସେଇଥିପାଇଁ thank you so much, ବହୁତ ଭଲ ଲାଗିଲା, ବହୁତ ବଢିଆ ଲାଗିଲା, ବଢିଆ ହେଇଛି ସୁଟିଂ। ଗାଡ଼ି ଭିତରେ କ୍ୟାମେରା ଲାଗିଥିଲା, ଏମିତି ମଜାକ କରୁଥିଲେ ଆପଣଙ୍କ ସହିତ। କମଲ ଭାଇ ବହୁତ ବ୍ୟସ୍ତ ହେଇ ପଡ଼ିଥିଲେ, ମାନେ ତାଙ୍କ ଇମୋସନ ବଢି ଯାଇଥିଲା। ରାସ୍ତା କଡ଼ରେ ଆସିକି ସେ ଠିଆ ହେଲେ। ଆପଣ ଦେଖିଲେ ମୁଁ କେମିତି କଣ କଲି। କାହାକୁ ଫୋନ କରୁଥିଲେ ସେ କଣକୁ ଯାଇକି?
ବର୍ତ୍ତମାନ
ଭାଇ ଫୋନ କଲେ ସାଙ୍ଗମାନଙ୍କୁ, ସାଙ୍ଗମାନେ ଆସି ପହଞ୍ଚୁଛନ୍ତି। ବାଡ଼େଇବାକୁ ଆସିଛନ୍ତି ନା କଣ? ବାଡ଼େଇବେ ମୋ ସ୍ୱାମୀଟା। ତ thank you all.
ଯେହେତୁ ଗୋଟେ ନର୍ମାଲି ଗୋଟେ ଝିଅ ହାରାସମେଣ୍ଟ ହେଇଗଲା ପରେ କି ନା, ତାର ଷ୍ଟ୍ରେନ୍ଥଟାକୁ ବଢ଼ାଇବା ପାଇଁ ଜଣେ ଏନି ହାଉ ଗୋଟେ ପୁଅ ପିଲା ସେ ଜିନିଷଟା କରିପାରିବ, ଯୋଉଟାକି ସେ କିଛି ଡିସିସନ୍ ନେଉଛି ମରିବା ପାଇଁ କି ଇଏ ପାଇଁ। ତ ତାକୁ ସେ ଏନକରେଜ କରିବା ଦରକାର, ନୁହେଁ ଯେ ତାକୁ ଏମିତି ଛାଡ଼ିଦେବା ଦରକାର।
ଏକ୍ଜାକ୍ଟଲି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଦେଖିଲେ ତ ବନ୍ଧୁ, କିଛି ଲୋକ ଅବିଶ୍ୱାସ କଲେ ଆଉ କିଛି ଲୋକ ବିଶ୍ୱାସ କରି ଆମ ଅଭିନେତ୍ରୀଙ୍କ ଘରକୁ ଫୋନ ମଧ୍ୟ କଲେ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଇମାନଙ୍କୁ ଧନ୍ୟବାଦ ଦେବୁ। ଅବଶ୍ୟ ଆମେ ତ ଟିକେ ମଜାକ ସୃଷ୍ଟି କରିଥିଲୁ। ଅବଶ୍ୟ ଆମ ସମାଜରେ ଏମିତି କ'ଣ କେବେ ଘଟଣା ଘଟୁନି? ତେଣୁକରି ଆମର ଝିଅମାନଙ୍କୁ ବିଶେଷ ଅନୁରୋଧ, ସେମାନେ କୌଣସି ପୁଅ ପ୍ରେମରେ ଏତେ ବି ପାଗଳ ନ ହୋଇ ବାପା ମାଙ୍କ ବିରୁଦ୍ଧରେ ଯାଇ ତାଙ୍କ ମାନ ସମ୍ମାନ ଭଲ ପାଇବାକୁ କଳୁଷିତ କରନ୍ତୁ ନାହିଁ। ଆଶା କରେ ମୋ କଥାକୁ ଆପଣମାନେ ଜମାରୁ ମାଇଣ୍ଡ କରିବେନି।
ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ମଣିଷଙ୍କର କେତେ କ'ଣ ଅଭ୍ୟାସ ଥାଏ। ଏଇ ଯେମିତି କିଛି ଦିନ ପୂର୍ବରୁ ଆମ ଏପିସୋଡରୁ ଆପଣମାନେ ଦେଖିଥିଲେ, ଆମର ଜଣେ କଳାକାର କଥାବାର୍ତ୍ତା ବେଳେ ହାତ ଘଷି କଥାବାର୍ତ୍ତା ହଉଥିଲେ। ଅବଶ୍ୟ ସେଇଟା ତାଙ୍କର ହୁଏତ ବଦଭ୍ୟାସ ଥାଇପାରେ, କିନ୍ତୁ ଆପଣ ଏମିତି କେବେ ଚରିତ୍ର ଦେଖିଛନ୍ତି ଯେଉଁମାନେ କଥାବାର୍ତ୍ତା ହେଲା ବେଳେ ଆଙ୍ଗୁଠି ଗେଞ୍ଜି କଥା ହେବା ପାଇଁ ପସନ୍ଦ କରନ୍ତି? କ'ଣ କହିଲେ? ଦେଖିନାହାନ୍ତି? ଯଦି ଦେଖିନାହାନ୍ତି, ଆଜି ଦେଖିବେ। ହଁ।
ଭାଇ, କିଏ ନାହାନ୍ତି ନା କ'ଣ? ଚାହା ଗୋଟେ ଦେଲେ। ବଢ଼ିଆ ଚାହା। ଭାଇ, ଏଇଟା କୋଉ ଫୋନ୍? ଏଇଟା କୋଉ କମ୍ପାନୀ ଫୋନ୍?
କ'ଣ ହେଲା ତମକୁ?
କୋଉ କମ୍ପାନୀ କ'ଣ ଭଲ ଲାଗିଲା ମୋବାଇଲଟା, ପଚାରିଲି କୋଉ କମ୍ପାନୀ।
ଏମିତି କିଏ ପଚାରୁଛି କାହାକୁ?
ମୋର ଗୋଟେ ଅଭ୍ୟାସ ଅଛି ଗୋଟେ ଏମିତି ଆଙ୍ଗୁଠି ମାରିବା। ମୋ ପିଲାଦିନ ଅଭ୍ୟାସ ଅଛି।
ମୋ ସେ ଆପଲଟା କେତେ ଲେଖାଁ? 100 ଟଙ୍କା। ଏଇଟା କ'ଣ ଶୁଖି ଯାଇଛି?
ଶୁଖି ଯାଇଛି?
ହଁ। ଆଉ ଏଇ କମଳାଟା?
ହାତଟା କାଇଁ କୋଳଥଲା ମାରୁଛନ୍ତି?
ନା, ଏଇଟା ଏଇ ଯୋଉ
କଣ ବୁଝିପାରୁନି।
ଏଇଟା କୋଉ କମ୍ପାନୀ ଫୋନ୍ ଆଜ୍ଞା?
ତମ ମୁଣ୍ଡ ଖରାପ ନା କ'ଣ? ତମ ମୁଣ୍ଡ ଖରାପ?
ଟିକେ କୁହନ୍ତୁ ଭାଇ, ଟିକେ ମୋବାଇଲ ଭଲ ଲାଗିଲା ତ? କୋଉ କମ୍ପାନୀ କୋଉ ମୋବାଇଲ?
ଏମିତି କିଏ କାହାକୁ ଏମିତି କରିକି ପଚାରେ?
ମୁଁ ଗୋଟେ ଅଭ୍ୟାସ ଆଜ୍ଞା, ପିଲାଦିନ ଅଭ୍ୟାସ।
ପାଗଳ ହେଲା ତ, ମୁଣ୍ଡ ଖରାପ ହେଲା।
ଆଉ ଲାଗୁଛି ମୁଁ ପାଗଳ ବୋଲି ଆଜ୍ଞା।
ହେଇ, ଇଏ କି ଅଭ୍ୟାସ? ହାଁ?
ମୁଁ ଗୋଟେ ଅଭ୍ୟାସ ଅଛି ପିଲାଦିନ ଗୋଟେ।
ଅଭ୍ୟାସ ତମ ଘରେ ରଖ, ବୁଝିଲ?
କେତେ ନେବେ ଗୋଟା?
120 କିଲୋ ଆଜ୍ଞା।
ନା, ଆଉ ଟିକେ କମ୍ କରନ୍ତୁ।
10 ଲାଖ।
କେତେ?
110।
150 ଟଙ୍କା ନେଉନାହାନ୍ତି।
କମ୍ ନାହିଁ, କମ୍ ନାହିଁ ଆଜ୍ଞା।
150 ଟଙ୍କା ନିଅନ୍ତୁ, 150।
କମ୍ ନାହିଁ।
150 ଟଙ୍କା କଣ?
କମ୍ ହବନି।
କଣ ପାଇଁ?
100ରୁ କମ୍ ହବନି, 120ରୁ।
150 ଟଙ୍କା ନିଅନ୍ତୁ ମଉସା।
ନାଇଁ ଆଜ୍ଞା।
150 ଟଙ୍କା ନିଅନ୍ତୁ। ଆଉ ଅଙ୍ଗୁର କେତେ?
100 ଟଙ୍କା। ଭାଇ, 100 କିଲୋ କେତେ? 100 ଟଙ୍କା ଏଟା, 100 ଟଙ୍କା। କୋଉଟା? ଏଇଟା 100? 100। ଏ ତ ଛୋଟ 100, ବଡ଼ କିଲୋ ଦିଅ, କିଲୋ ଦିଅ। ଇଏ କଣ ଆଜ୍ଞା? କିଲୋ ଦିଅ।
ସେଇଠି ଦୂରରେ ଛିଡ଼ା ହେଇ କଥା ହଉଛି।
ଭାଇ, କୋଉ ମୋବାଇଲ କୋଉ ଭଲ ଲାଗେ?
ଭାଇ, ଏ ଆଙ୍ଗୁଠି ମରା ଏ କାମ, ବୁଝିଲ? ଆଉ
ଭାଇ, ରାଗୁଛନ୍ତି କାଇଁ ଭାଇ? ପଚାରୁଛି ମୋବାଇଲ ପଚାରୁଛି, ଲାଗୁଛି ମୁଁ ଖରାପ ପିଲା ଲାଗୁଛି ଆପଣଙ୍କୁ? ମୁଁ ଲାଗୁଛି ମୁଁ ଖରାପ ପିଲା
ଦୂରରେ ଛିଡ଼ା ହେଇ କଥା ହବ, ବୁଝିଲ? ଆରେ।
ସବୁ 100। ଭାଇ, ଠକୁଛନ୍ତି ଭାଇ, ଟିକେ କମାନ୍ତୁ।
ଆଉ କମିବ କଣ?
ଭାଇ, ଟିକେ କମାନ୍ତୁ, ଟିକେ ବେଶୀ ଠକୁଛନ୍ତି।
ଏମିତି କଣ ହଉଛି ଆପଣ? ମୁଁ ଜାଣିପାରୁନି।
କମାନ୍ତୁ, ବେଶୀ ରେଟ୍ ହେଇଯାଉଛି।
କଣ ଏମିତି ହଉଛି କଣ ମୁଁ ଜାଣିପାରୁନି। ଆପଣ ନେବେ ନା ନାହିଁ?
ଦିଅନ୍ତୁ, ଏଥିରୁ କିଲେ, ଏଥିରୁ କିଲେ। ମୋବାଇଲ କୋଉ କମ୍ପାନୀ ମୋବାଇଲ କହୁନାହାନ୍ତି? ଆଣ୍ଡ୍ରଏଡ୍ ନା ଆଇଫୋନ୍?
ତମକୁ ସିଧା କହିଲେ କଣ ତମେ ବୁଝିପାରୁନ?
ଭାଇ, କୁହନ୍ତୁ, ଆଇଫୋନ୍ ନା ଆପଲ୍?
କି?
Thank you so much, bhai.
Thank you so much.
You are on camera right now. I am very sorry.
ଇଏ ଏଇଭଳିଆ, କିନ୍ତୁ ଏଇଭଳିଆ କରୁଥିଲେ ମୁଁ କହିଲି, ମୁଣ୍ଡ ଖରାପ କଣ? Same thing you are doing, like ଏମିତି ଆସିକି ଗୋଟେ ମାରିଦେବୁ, ତ ମୋଟା ଲୋକକୁ ଦେଖିକି ଗୋଟେ ଆରମ୍ଭ ହେଲା।
ବହୁତ funny. Thank you so much.
ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ ଗଲେ କି?
ଆପଣ ଏଠି ଲାଗେ।
ଆଉ ଲାଗିଛି ତ, ଆପଣ କଣ କରିବେ?
ମଉସା, ସେଉ କିଲୋ କେତେ? ସେଉ କିଲୋ କେତେ? ସେଉ କିଲୋ କେତେ? ମଉସା, ଆପଣ ଅଛନ୍ତି କ୍ୟାମେରାରେ, ସୁଟିଂ ଚାଲିଛି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
क्या बॉस, जोर का झटका धीरे से लगा। କଣ ଆଜ୍ଞା, ମଜା ଲାଗିଲା ତ? ଅବଶ୍ୟ ଏମିତି ବ୍ୟବହାର ନିହାତି ବିରକ୍ତଜନକ କଥା। ଆମ ରିଅଲ ଲାଇଫର ଏମିତି କିଛି ଅଭ୍ୟାସ ଯୋଉଟା ଆମମାନଙ୍କ ପାଇଁ ସ୍ୱାଭାବିକ କଥା, କିନ୍ତୁ ଆଜ୍ଞା ଦେଖଣାହାରୀ ଆଉ ଭୁକ୍ତଭୋଗୀ ମାନଙ୍କ ପାଇଁ ସେଇଟା ହେଲା ଅସ୍ୱାଭାବିକ କଥା। ସେ ଯାହା ବି ହଉନା କାହିଁକି ଆଜ୍ଞା, କ୍ୟାମେରା ଲୁଚେଇ ସୁଟିଂ କରିବା, ତା ମଝିରେ ମଜାକ ମସ୍ତି କରିବା ଭାରି କଷ୍ଟକର କାମ। କିନ୍ତୁ ଆମର ଏଇ ପ୍ରୟାସ ସଦା ସର୍ବଦା ଏମିତି ଜାରି ରହିଥିବ, କାରଣ କି ଆପଣମାନଙ୍କୁ ମନୋରଞ୍ଜନ ଦେବା ଆମର ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଦେଖା ହବ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ। କିନ୍ତୁ ଯଦି ଆପଣମାନେ ଆମକୁ ଅଧିକ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ ଲିଙ୍କକୁ ଯାଇକି ଖୋଜି ପାରନ୍ତି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ଦେଖା ହବ ମଙ୍ଗଳବାର ରାତି 10ଟାରେ। ନମସ୍କାର, ଟାଟା।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?